ସମଲେଶ୍ୱରୀ ମନ୍ଦିର ଏବେ ପାଲଟିଛି ଲଭର୍ସ ପଏଣ୍ଟ। ମନ୍ଦିରର ପ୍ରକଳ୍ପ ଭିତରେ ପ୍ରେମୀ ଯୁଗଳ କରୁଛନ୍ତି ରସଲୀଳା। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାବେଳେ ସବୁ ସୀମା ପାର କରି ଏହାର ଫାଇଦା ଉଠାଇ ପ୍ରେମୀ ଯୁଗଳ କରୁଛନ୍ତି ଖେଳ। ଏପରି କିଛି ଘଟଣାର ଏକ ଭିଡ଼ିଓ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପ୍ରେମୀ ଯୁଗଳ ମନ୍ଦିର ପରିସରରେ ବସି ଅଶ୍ଳୀଳ ଆଚରଣ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରକଳ୍ପରେ ଏତେ ସୁରକ୍ଷା କର୍ମୀ ନିୟୋଜିତ ସହ ବହୁ ସିସିଟିଭି ଲାଗିଥିବା ବେଳେ ତାହା କେଉଁ କାମକୁ ଆସୁଛି? ଏହା ସହ ମନ୍ଦିର ପରି ପବିତ୍ର ସ୍ଥାନରେ ଅଶ୍ଳୀଳ ଆଚରଣ ପାଇଁ ପ୍ରେମୀ ଯୁଗଳଙ୍କର ସାହସ କଲେ କେମିତି? ଆଉ ଏସବୁ କାଣ୍ଡ କରିବା ପୂର୍ବରୁ ସେଠାରେ ତାକୁ କାହିଁକି କେହି ବାରଣ କଲେ ନାହିଁ? ତେବେ ଏପରି ଘଟଣା ମାଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଶକ୍ତ ଆଘାତ ଲାଗିଛି। ଲୋକେ ଏପରି ଘଟଣାକୁ କଡ଼ା ନିନ୍ଦା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଭିତରେ ଥିବା ମନ୍ଦିର ଭୋଗ ଘର ପାଖରେ ମଦ ମାଂସର ଆସର ଜମୁଥିବା ଘଟଣା ସାମ୍ନାକୁ ଆସିଥିଲା। ବହୁ ମଦ ବୋତଲ ବାହାରିଥିବା ବି ଦେଖିବାକୁ ମିଳିଥିଲା। ଆଉ ଏବେ ପ୍ରେମୀ ଯୁଗଳଙ୍କ ରାସଲୀଳା ମନ୍ଦିରକୁ ପୁଣି ଥରେ ବଦନାମ କରିଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।